ତ ମୋର ଏଇଟା ସାଧା ଥାଳି ବଢ଼ା ହେଇଗଲା। ଦେଖନ୍ତୁ, ଅନ୍ନ, ଡାଲି, ଆଉ ଏଇଟା ହେଲା ସୋଲେ ବୁଟର, ପୋଟଳ ତରକାରୀ, ଆଳୁ ଭର୍ତ୍ତା, ଦହି ବାଇଗଣ, ଚିପ୍ସ, କାକୁଡ଼ି। ଚାଲନ୍ତୁ ଖାଇବା, ଭୋକ ହେଲାଣି ଜୋରେ। ବୁଲାବୁଲି ଖାଇକି ବୁଲାବୁଲି ଉପରେ କରିବା।
I'm coming home, I'm coming home. Tell the world I'm coming.
Hello friends, ଜୟ ଜଗନ୍ନାଥ। ତ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଥମେ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ତ ବାହାରି ସାରିଲାଣି, ତ ଆମେ ଯିବୁ ତ ଗୋଟେ ଜାଗାକୁ। ତ ଭିଡ଼ିଓଟି ସେଇଠି ହିଁ ମୁଁ ଆପଣଙ୍କୁ ସେୟାର କରିବି ପହଞ୍ଚିଲେ। ଆଉ ଲାଇକ୍ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜି ଯିବା। ତ ଏବେ ଯେଉଁମାନେ ଦେଖୁଛନ୍ତି ନୂଆ, ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବହୁତ ବଢ଼ିଆ ବ୍ଲଗ୍ଟା ଆଣିଦେଉଛି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଏବେ ଯାହା ବି ହେଲେ ଆମେ ଏଠି ତ 12ଟା 44 ହେଇଗଲାଣି। ତ ପହଞ୍ଚିଲା ବେଳକୁ ଯାହା ବି ହେଲେ ସେଠି 1:30, 2ଟା ପାଖାପାଖି ତ ପହଞ୍ଚିବୁ ଆମେ। ଆଉ ତ ଚାଲନ୍ତୁ ଯିବା। ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରିବେନି। ସମସ୍ତେ ବୁଟ୍ ସୁଟ୍ ପିନ୍ଧିକି ପୁରା ରେଡ଼ି ହେଇକି ବସିଛନ୍ତି।
Hello guys.
ଇଆଡ଼ିକି ଆସ, ଭିତରେ ଲୁଚିକି କ'ଣ କହୁଛ?
ଡୁପ୍ଲିକେଟ୍ ମିରର।
ଆମେ ଏବେ ବାହାରି ପଡ଼ିଲୁ, ଚାଲନ୍ତୁ। ତ ବାଟରେ ଆପଣଙ୍କୁ ଭିଡ଼ିଓଟି ସେୟାର କରୁଛି।
ଇନ୍ସୁରାନ୍ସ ନାହିଁ, ଅଳିଗଞ୍ଜରେ କାଟିକି ନେବ, ମେନ୍ ରୋଡ଼ ନେବନି। କୁଆଡ଼େ ଯିବେ?
ବାଟରେ ପଇଡ଼ ପିଇଲୁ।
ଏଇଠି ଭାର୍ଗବୀ ହାଇସ୍କୁଲଠୁ କାଟିକି ଦେଇଛି।
ପେଟଟା ଟିକେ ଗୁଡ଼ଗୁଡ଼ ଅଛି, ସେଥିପାଇଁ ଟିକେ ପଇଡ଼ ପିଇଦେବା।
ଆସନ୍ତୁ, ପଇଡ଼ ପାଣି ପିଇବେ।
ତ ଆମେ ନନ୍ଦନକାନନ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲୁ। ତ ବାନ୍ତି ହେଇଗଲା ତ ଆସୁ ଆସୁ, କାହିଁକିନା ଦେହଟା ଟିକେ ଭଲ ନାହିଁ, ସେଇଥିରେ ବି ତ କଲେ ବଲେ ହେଇକି ଆସିବାକୁ ପଡ଼ିଲା। ଆଉ ଦେଖିପାରିବା ତ ବୁଲି ପାରୁଛି କି ନାହିଁ ନନ୍ଦନକାନନ। ତ ଚପଲ ପିନ୍ଧି ଯାଉଛନ୍ତି। ହଁ, ଖାଇବେ। ଖାଇ ନା, ଖାଇସାରିଲେ ବୁଲିବେ ବା। ରେଷ୍ଟୁରାଣ୍ଟ ଦେଖନ୍ତୁ ନା। ମୁଁ ଚିକେନ୍ ଖାଇଦେବି, ସାଧା। ମୋ ପୁଅର ପ୍ଲେଟ୍ ବଢ଼ା ହେଇଗଲା, ଭାତ ଆଉ ଚିକେନ୍ ତରକାରୀ ଖାଇବ। ତ ମୋର ଏଇଟା ସାଧା ଥାଳି ବଢ଼ା ହେଇଗଲା। ଦେଖନ୍ତୁ, ଅନ୍ନ, ଡାଲି, ଆଉ ଏଇଟା ହେଲା ସୋଲେ ବୁଟର, ପୋଟଳ ତରକାରୀ, ଆଳୁ ଭର୍ତ୍ତା, ଦହି ବାଇଗଣ, ଚିପ୍ସ, କାକୁଡ଼ି। ଚାଲନ୍ତୁ ଖାଇବା, ଭୋକ ହେଲାଣି ଜୋରେ। ବୁଲାବୁଲି ଖାଇକି ବୁଲାବୁଲି ଉପରେ କରିବା। ତ ଆମେ ଆସି ନନ୍ଦନକାନନ ଗେଟ୍ରେ ପହଞ୍ଚିଗଲୁ। ତ ଏବେ ଟିକଟ ତ କଟା ହେଇସାରିଛି, ତ ଭିତରକୁ ଯିବା। ତ ଚାରିପଟ ବ୍ୟାକଗ୍ରାଉଣ୍ଡ ଆଉ ହେଲା ତ କେଉଁ ଭଳି ସବୁ ପଶୁ ଆଉ ସବୁ ଜୀବଜନ୍ତୁ ଅଛନ୍ତି, ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ।
ତ ଏଠି ଭାଲୁ, ବିୟର ଏଠି ଅଛି। ଭାଲୁ ଅଛି କି ନାହିଁ କେଜାଣି। ଭାଲୁ ଦେଖନ୍ତୁ, ବିୟର। କୁଆ ସେ?
इधर से देखना साफ साफ।
ହଁ, ତଳେ ଶୋଇଛି।
ତ କଲରା ପତ୍ର ବାଘ ଦେଖନ୍ତୁ।
ଚେର ସେ ଚେର ଭିତରେ।
ଗଛ ଉପରେ ଶୋଇଛି।
କେତେବେଳେ ଉଠିବେ? ବୁଲିନାହାନ୍ତି।
ଆଉ ଗୋଟେ କୋଉଠି?
ସେଇଠି ବା ସେ ଚେର ଅଛି ତ, ଦେଖାଯାଉନି, ସେପଟେ ଅଛି ଅଧାରେ।
ଦେଖନ୍ତୁ ଧଳା ଟାଇଗର। ଜଙ୍ଗଲ ଦେଖି ଚାଲନ୍ତୁ, ଜଙ୍ଗଲ, ବଡ଼ ବରଗଛ।
ମୌସୁମୀ, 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 କୁଆଡ଼େ ଗଲୁ? ଦେଖା ଦେ, ଟଙ୍କା ଦେ।
ଏଇଟା ହେଲା ମହାବଳ ବାଘ। ୟା ଭିତରେ।
ଉଠିଲା ନା ଉଠିଲାନି?
ହଲେଇ ଦଉଛ।
ସେ ଚାଲିବ, ଷ୍ଟପ୍ କରିବନି, କରିବ।
ନନ୍ଦନ, ଏ ନନ୍ଦନ।
ତିନିଟା, ତିନିଟା ନା?
ସେ ଗଲେ ବର୍ତ୍ତମାନ ଲାଟ୍ରିନ୍, ଟିକେ କାମଦାମ ସାରିକି ଆସିବେ, ତାପରେ ଦେଖିବା ଭିଡ଼ିଓ। ଆଗ କଲରା ପତ୍ରିଆ ବାଘ, ଏଇଟା ନନ୍ଦନକାନନ ଫେମସ୍।
ବଇଛି ଦେଖୁଛ କି?
ଏଇଠି ତଳେ ବଇଛି।
ଗଛକୁ ଗଛ ଦେହରେ ମୁହଁଟା।
ଏଇଠି ଗୋଟେ ବଇଛି ବା।
ହଁ, ଭଲ କଥା।
କୋଉଠି ତ ଦେଖାଲା, ଆଉ ଗୋଟେ କୋଉଠି?
ଏଇ ବା ସେଠି ଗୋଟେ, ସେ ଗଛ ମୂଳେ ଏଠି ଗୋଟେ।
ଦେଖନ୍ତୁ କଲରା ପତ୍ର ବାଘ।
ପତରା।
କଲରା ପତ୍ରିଆ। ନନ୍ଦନକାନନର ଲବକୁଶ ଦୁଇ ଭାଇ ଦେଖନ୍ତୁ, ସେ ଭିତରେ ଗୋଟେ ବଇଛି, ଆଉ ଗୋଟେ ଅତି ପାଖରେ।
टाइगर वगैरह यहीं से जाते हैं। यहाँ खेती होती है टाइगर की। हाँ, खेती होती है टाइगर।
टाइगर ज़्यादा है इधर।
इतना टाइगर भाई किसी जू में नहीं।
हाँ, वही इसमें।
एक के पास जाके मिलाओ जरा, हेलो बोल दो, हेलो।
टाइगर देखो, टाइगर वो देखो, उसको घर के चला जाए, घर के अंदर चला गया। ଦେଖନ୍ତୁ ଦୁଇଟା ବାଘ, ଆଉ ଗୋଟେ ବୋଧେ ସେଠି। ଦିଅନ୍ତୁ। ଏଇଟା ଥିଲା 1998 ମସିହାରେ ଏଇଟା ପ୍ରାଣ ହରାଇଥିଲା ଏଇ ମଇଁଷି। ଜିରାଫ ଦେଖନ୍ତୁ, ଜିରାଫ। ନନ୍ଦନକାନନର ଏଇଟା ମିନିମମ୍ ହାଇଟ୍ 10 ଫୁଟ, 10ରୁ 15 ଫୁଟ ଅଛି।
ଆ ଆ। ସେ ଲୋକଟା କିନ୍ତୁ ଉଠେ ଠିଆ ହେଇକି।
I love ନନ୍ଦନକାନନ। ବର୍ତ୍ତମାନ ଡାଇନୋସର। ଆମେ ବର୍ତ୍ତମାନ ଡାଇନୋସର ଭିତରେ ପଶିବାକୁ ଯାଉଛୁ।
କଣ ପାଇଁ ଲାଇଟଟା କାଟିଦେଲା? ଲାଇଟ୍ ଦିଅ। ହଁ।
ଏଇଟା ଅଜଗର ସାପ ଶୋଇପଡ଼ିଛି, କିଙ୍ଗ କୋବ୍ରା।
କିଙ୍ଗ କୋବ୍ରା ଦେଖନ୍ତୁ, କୋଳଥିଆ ନାଗ। ହେଇ ପରା କୋଳଥିଆ ନାଗଟା ଦେଖନ୍ତୁ, କୋଉଭଳିଆ ସର୍ପ ଉପରକୁ ଉଠିଲା। କୋଳଥିଆ ନାଗ ଦେଖ, ଜୁମ୍ କଲେ ଭଲ ଦେଖାଯାଉନି।
କେତେ ବଡ?
ତାଙ୍କ ଲମ୍ବ 5 ଫୁଟରୁ।
ସେଠି ଯାଅ, ସେଠି ଦେଖ।
ଚାଲ ଚାଲ ଚାଲ।
1.5 ମିଟର।
1.5 ମିଟର।
ମୋଟା ମୋଟା ବଡ ବଡ ନାହିଁ।
ଅଜଗର, ଚନ୍ଦ୍ରଗୁଡ଼ା, ଭାରତୀୟ ଅଜଗର, ଏଇଟା ଅଜଗର। ଦୁଇ ଭାଇ କିନ୍ତୁ ଶୋଇଛନ୍ତି ଦେଖନ୍ତୁ, ରାକା ବିକା ଏଇ ଉପରେ ଶୋଇଛି। ଅଛି, ଆସିବ ତା ଟାଇମ୍ ଯାଇଛି। ବର୍ଷା ସକାଶେ ଅଜଗରଟା ଜାକି ଜୁକିକି ଶୋଇଛି। କଇଁଚ, ପଥର, ପଥର କଇଁଚ, ଏଇଟା ପଥର କଇଁଚ। ଦେଖିବାକୁ ପଥର ଭଳିଆ, ମାଇଲେ ଗୋଡ଼ ହାତ ଭାଙ୍ଗିଯିବ।
ରଣା ସାପ ଜୁମ୍ କର।
ଯାହାର ଚିତ୍ର ବର୍ତ୍ତମାନ ହଳଦିଆ କଳା, ହଳଦିଆ କଳା, ଗୋଟେ ପ୍ଲାଷ୍ଟିକ ରବର ଭଳିଆ ଦେଖିବାକୁ, କିନ୍ତୁ ବହୁତ ବିଷ ଆର। ବିଷ ହୁଙ୍କା ଉପରେ ଶୋଇଛି।
ଏଇ ପରା ହୁଙ୍କା ଉପରେ ଶୋଇଛି।
ଦିଖାଇ नहीं देता है ऐसा।
କୋଉଠି ତିଆରି ହେଇଛି ବା?
ଏଠି ଶୋଇଛି ସିଏ।
ଏ ପଡିଯିବ ତଳକୁ, ଗେଲ ସବୁ ଛାଡ଼ିଯିବ ଏଥିରେ।
ଏଠି କୁମ୍ଭୀର ଦେଖନ୍ତୁ,
ଏଠି କୁମ୍ଭୀର ନାହିଁ।
ଶୋଇଛି ସେଠି। ଜବର ଗୋଟେ କୁମ୍ଭୀରଟା। ଚାଲ, ଦେଖନ୍ତୁ ଦେଖନ୍ତୁ କେମିତି କୁମ୍ଭୀରଟା ଚାଲି ଚାଲି ଯାଉଛି।
ସେଠି ଗୋଟେ।
ଦେଖନ୍ତୁ କେମିତି ଚାଲି ଚାଲି ଯାଉଛି ଭିତରକୁ ଭିତର।
ଗୋଧିଟା ଏଇଟା।
କୁମ୍ଭୀର ଲେଖା ହେଇଛି ଏଠୁ ଭାରତର ବଡ଼ କୁମ୍ଭୀର, ତାକୁ ଦେଖନ୍ତୁ।
ନା, ସେପଟେ ବା ସବୁ ବଢିଆ ଦେଖାଯାଉଛି ବୁଲିକି ଗଲେ। ଚାଲ।
ଆମେ ବୁଲି ବୁଲି ଯିବା ନା କୋଣ୍ଡା ଦେଖନ୍ତୁ ଏଠି।
ଆନାକୋଣ୍ଡା।
ଆନାକୋଣ୍ଡା।
ଆନାକୋଣ୍ଡା କେମିତି ଶୋଇଛି ଦେଖନ୍ତୁ। ଏ ଦୌଡ଼ି ଦୌଡ଼ିକି।
ଏଠି ଶୋଇ ପଡ଼ିଛି ସେ ଘର ଭିତରେ ଶୋଇ ପଡ଼ିଛି।
ଏଇଟା ନା, ଏଇଟା ବଡଟେ ନୁହଁ।
ଏଇଟା କର୍ମା ଅଜଗର ଭିତରେ ଶୋଇ ପଡ଼ିଛି।
ହଁ, ଏଇଠି ଉଠା ବଢିଆରେ।
ଏଇଠି ଦେଖନ୍ତୁ, ଦିଟା କୁମ୍ଭୀର ଶୋଇଛି।
ଦେଖନ୍ତୁ କେମିତି ଶୋଇଛନ୍ତି କୁମ୍ଭୀର।
ସିଏ ପବନ ଖାଉଛନ୍ତି।
ଇଏ ଦେଖୁନ, ଦାନ୍ତ ବାହାର କରି କେମିତି ପଡୁଛି।
କିଛି ଜାଣିନି।
ଅନ୍ କଲ ଟି।
ହୁଁ, ତା ଆଖିଟା କିନ୍ତୁ କଲର ଦେଖାଯାଉଛି ଦେଖୁନ, ନିଆଁ ଭଳିଆ ଜଳୁଛି। Yummy yummy yummy.
ଓଇ ହେଇ, ଖାଲି ପାଣି ଭିତରେ ଷ୍ଟାଚୁ ହେଇକି ରହୁଛି।
ଏଇଠି ପୁରା ପାଖରୁ ଦେଖା ହୁଏ ଏଇଟା। ଖାଲି ଚଢ଼େଇ ଦେଇକି ପଳେଇବା, ଆଉ 10 ମିନିଟ୍ ଅଛି। ଏଇଠିକା।
ଷ୍ଟାଚୁ ନର୍ମାଲ।
କୁମ୍ଭୀର ଦେଖନ୍ତୁ।
ଏକେଲା ଗୋଟେ।
ମଗର, ମଗର ଏଇଟା।
ଭିଡ଼ିଓ କରୁଛି କି ଚାଲୁଛି ଭିଡ଼ିଓ।
ବସେଇଛ ସବୁ ଶୋଇକିରି ମିଟିଂ ବସେଇଛ।
ମିଟିଂ କରିଛନ୍ତି କି ପଡ଼ିଲା ଆମେ କରିଛନ୍ତି।
କହିବନି ଟିକେ।
ଶାଗୁଣା ବସିଛି ଡେଣା ମେଲେଇ।
କି ଯାତ୍ରା ଡାଇଲଗ ଆଇଲା।
ଭାବି ନବ ଯାତ୍ରା ହଉଛି। ଜଳହସ୍ତି।
ଗେଟଟା ଖାଲି ରହିବ ଉପରେ। ହଁ, ସବୁଟା ଏମିତି ଦେଖି ଦେଖି ଚାଲ।
ଏଠି ବି ରୋପ୍ ଅଛି ବା, ଡାଇରେକ୍ଟ ନଦୀ ସେପଟକୁ ଯିବ, ସେପଟେ ବୁଲି ବୁଲିକି ଆସିବ।
ସେ ଡଙ୍ଗାରେ ବୁଲନ୍ତି କାହିଁକି ସେପଟେ?
ଏଇଠି ତ ବନ୍ଦ, ଟାଇମ୍ ହେଇଗଲାଣି ବା। ଏଇନେ ବନ୍ଦ ଅଛି, କାହିଁକି କହିଲ, ଏଇ ଯୋଉ ଦଳ ହେଇଯାଇଛି ତ।
ଇସି, କଣ ହେଇଛି?
ଏଇନେ ବନ୍ଦ କରିଦେଇଛି।
ଡାଇରେକ୍ଟ ଦଳ।
ହୁଁ।
ହଁ, ସେପଟକୁ ଆସ।
ଦେଖନ୍ତୁ, ଇଏ ହେଲା ନୌକା ବିହାର। ବର୍ତ୍ତମାନ ଏଠି ବୋଟିଂ ବି ଚାଲିଥିଲା। ଦୁର୍ଭାଗ୍ୟବଶତଃ ଆମ ବେଳକୁ ଏଠି ଦଳ ହେଇଯାଇଛି, ତେଣୁକରି ବୋଟିଂ ବନ୍ଦ ଅଛି। ଟାଇମ୍ ଲାଗିବ, ମାସେ ଖଣ୍ଡେ ଲାଗିବ ଦଳ ଫଳ ସଫା ହେବା ପାଇଁ। ଦଳ ସଫାସଫି ହେଲେ ଯାଇକରି ଚାଲିବ, ବୋଟିଂ ଚାଲିବ। ଆଉ
ଚାଲୁଛି।
ରୋପୱେ ଟାଇମ୍ ବନ୍ଦ ହେଇଗଲା, ଲେଟ୍ରେ ଆସିଲେ, ସେଥିପାଇଁ କିଛି ହେଇପାରିଲାନି।
ଭିଡ଼ିଓଟା ଦେଖିଦିଅ।
ଆମ ଟିକଟକ୍ ଷ୍ଟାର ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର ବର୍ତ୍ତମାନ ତାଙ୍କର ହତାଶ ମତାଶ ହେଇକି ବସୁଛନ୍ତି ସେ ଭିଡ଼ିଓ କରି କରିକା। ଏ ଭାଇ ଟିକେ ସପୋର୍ଟ ଥିଲେ, କିନ୍ତୁ ଲାଜରେ ମୁହଁ ଦେଖାଉନାହାନ୍ତି। ଆଉ ତାଙ୍କର ଇଜ୍ଜତ ତଳେ ମାଟିରେ ମିଶି ଯାଇଛି। ଦେଖନ୍ତୁ ଜଳହସ୍ତି କେମିତି ରେଷ୍ଟ ନେଉଛନ୍ତି। ଦେଖନ୍ତୁ, 1, 2, 3, 4।
ଏସବୁ ପକ୍ଷୀମାନେ ଅଛନ୍ତି, ବଡ଼ ବଡ଼ ପକ୍ଷୀମାନେ। କେଉଁ ପକ୍ଷୀ ରେ? ତ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁକା ତ ସେମିତି କିଛି ଦେଖାଯାଉନି। ବର୍ଷା ବି ହେଲାଣି, ସେଥିପାଇଁ ଶୀଘ୍ର ଶୀଘ୍ର ଯିବାକୁ ପଡ଼ୁଛି। ସବୁ ଜାଲି ଭିତରେ।
ମାଣ୍ଡାରିନ୍ ବତକ ଏଇଟା। କେତେ ବଡ଼ ପକ୍ଷୀ ଇଏ!
ଏ ଗେଣ୍ଡାଳିଆ ମ।
ହାଡ଼ଗିଳା, ହାଡ଼ଗିଳା ପକ୍ଷୀ। ଏଇଟା ହେଲା ସାରସ ପକ୍ଷୀ।
ନାଚିବେ ନା?
ହଁ।
କାଇଁ ନାଚୁନାହାନ୍ତି?
ବାଜା ବାଜିଲେ ନାଚ। ପିଜାଣ୍ଟ।
ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ମୁଁ ଏବେ ପହଞ୍ଚିଗଲି। ତ ପ୍ରିୟାଂଶୁ ବାବାଙ୍କ ସାଙ୍ଗ ଘରେ ଆସି ପହଞ୍ଚି ଯାଇଛି, ପିଲାବେଳର ସାଙ୍ଗ, କାହିଁକିନା ସେତେବେଳେ ତ ଦଶମ କ୍ଲାସ୍ରେ ପଢ଼ୁଥିଲେ। ଆଉ ତ ପହଞ୍ଚି ଯାଇଛୁ ଏବେ। ଟିକେ ଭଲ ନାହିଁ ବୋଲି ଏପଟେ ଆସି ଟିକେ ଗଡ଼ି ପଡ଼ିଥିଲି ଆଉ ଟିକେ ରେଷ୍ଟ ନେଇଯାଇଥିଲି। ତ ଚାଲନ୍ତୁ ଯିବା। ଏବେ ତ ଆମେ ବାହାରି ପଡ଼ିବୁ, କାହିଁକିନା 7:28 ବାଜିଗଲାଣି। ଗଲାବେଳକୁ ଘରକୁ ଯାହା ବେଲେ 9ଟା 9:30 ପାଖାପାଖି ହେଇଯିବ। ଆଉ ଯିବା। ଆମ ଟିକି ଝିଅ ଦେଖନ୍ତୁ, ହାଇ କରିଦେ। ତ ସମସ୍ତେ କେମିତି ଅଛନ୍ତି ଟିକେ କହିଦେ। ନାଁଟା କ'ଣ? ନାଁ କ'ଣ? କ'ଣ? ସମ୍ପୂର୍ଣ୍ଣା ତା ନା? କ୍ୟୁଟି ଝିଅ ମୋର ହେଇଛି। ଚାଲ ଯିବା ସେପଟକୁ। ତମେ ଟିକେ ହାଇ କରିଦିଅ, ତମକୁ ପୁଣି ଭିଡ଼ିଓରେ ପୁଣି ଦେଖିବେ ନା ନାଇଁ?
ଏ ବୋଉ, ଆମ ଜଗା।
I, କୁଆଡ଼େ ସମସ୍ତେ ପଳେଇଛନ୍ତି କଣ? ଏ ବୁମର ମୁଁ ଖାଇବିନି। ନେ ନେ, ମୁଁ ଜମା ଖାଇବିନି ବୁମର। ଆଉ ଏଇ ଜଣେ ସାଙ୍ଗ ଏବେ କାଳନ୍ତି, ଟିକେ ହାଇ କରିଦିଅ। ମୋ ପୁଅ ଏଠି ବସିଛି। ଆଉ ଏଠି ଦି ଜଣ କଥା ହଉଛନ୍ତି ସାଙ୍ଗ। ତ ହାଇ କର। ଆମେ ଚାଲିଲୁ ଏବେ ଭୁବନେଶ୍ୱରରୁ ପୁରୀ ଚାଲିଲୁ। କହୁଛି କେତେ ଦଉଛ?
ଝିଅ କହୁଛି।
ତ ଚାଲିଲୁ, ଆଉ କେତେବେଳେ ଆସିବୁ।